ଫ୍ରେଣ୍ଡସ୍, ଆମେ ଜାଣିଛେ ଏବେ ଇଞ୍ଜିନିୟର୍ସ ମାନେ ବ୍ରିଜ୍ ବନାଉଛନ୍ତି, ବ୍ରିଜ୍ ଭୁଷୁଡ଼ି ପଡ଼ୁଛି। ତ ଆମେ ଆଜି ଜାଣିବା ଯେ ଗୋଟେ ନଦୀରେ ତ ବ୍ରିଜ୍ ଭୁଷୁଡ଼ି ପଡ଼ୁଛି, ଆମେ ଆଜି ଡିସ୍କସ୍ କରିବା ସମୁଦ୍ରରେ କେମିତି ବ୍ରିଜ୍ ବନାଯାଏ। ଦେଖାଯାଉ, ସପୋଜ୍ ଏଇଟା ସି ଲେବୁଲ୍ ଅଛି, ୱାଟର ଲେବୁଲ୍ ଅଛି। ବର୍ତ୍ତମାନ ଏଇଟା ହେଉଛି ସି, ଏଇଟା ହେଉଛି ୱାଟର ଲେୟାର, ଏଇଟା ହେଉଛି ସଏଲ୍ ଲେୟାର, ତାପରେ ଆଉ ଗୋଟେ ଲେୟାର ଅଛି ସେଡ଼ିମେଣ୍ଟସ୍, ତାପରେ ଆଉ ଗୋଟେ ଲେୟାର, ତାପରେ ଠୁ ବେଡ୍ ରକ୍ସ ଆରମ୍ଭ ହେଇଗଲା, ଯେଉଁଟାକି ଆମେ କହୁଛେ। ଆମେ ଦେଖିବା ଏଇଟା ସପୋଜ ସି ଲେବୁଲ୍। ଫାର୍ଷ୍ଟ ଆମେ ଡିସ୍କସ୍ କରୁଛେ ଲେବୁଲ୍ସ ଅଫ୍ ସି ବେଡ୍। ତ ଫାର୍ଷ୍ଟ ହେଉଛି ୱାଟର ଲେବୁଲ୍, ସେକେଣ୍ଡ ହେଉଛି ସଏଲ୍ ପାର୍ଟିକଲ୍ସ, ତାପରେ ହେଉଛି ସେଡ଼ିମେଣ୍ଟସ୍, ତାପରେ ସ୍ମଲ୍ ରକ୍ ସେଡ଼ିମେଣ୍ଟସ୍, ତାପରେ ସବା ଲାଷ୍ଟକୁ ଏ ଯେତିକି ଯେଉଁ ଆରମ୍ଭ ହେଉଛି, ଇଏ ହେଉଛି ବେଡ୍ ରକ୍, ଯେଉଁଟା ଆମେ କହୁଛେ ପଥର। ପଥର ସେଠି ଲେଖୁଛି ବେଡ୍ ରକ୍। ଫାଷ୍ଟ କ'ଣ କରାଯିବ ନା, ୱାଟର ତ ଚାରିପଟରେ ଅଛି। ଫାଷ୍ଟ ଆମକୁ କ'ଣ କରାଯିବ, ରଡ଼୍ ଚାରିଟା ନେବାର ଅଛି, ବହୁତ ମୋଟା ମୋଟା, ବହୁତ ହାଇ ଷ୍ଟ୍ରେଙ୍ଗଥର, ହାଇ ୱେଟ୍ କାପାସିଟି ଯେମିତି ସମ୍ଭାଳି ପାରୁଥିବ, ହାଇ ଷ୍ଟ୍ରେଙ୍ଗଥର ରଡ଼୍ସ ନେବାର ଅଛି। ସେ ରଡ଼୍ସ ଗୁଡ଼ାକ ପୁରା ମାନେ ଯେଉଁ ଡିଗିଂ କରାଯିବ ଭାଇବ୍ରେଟର ସାହାଯ୍ୟରେ, ପୁରା ଲାଷ୍ଟ ଯାଏଁ, ପୁରା ବେଡରକ୍ ଯାଏଁ ପୁରା ଭାଇବ୍ରେଟର। ଏଟାକୁ ଯଦି ଆମେ ଗୋଟେ ଭାଇବ୍ରେଟର ମେସିନ୍ ବୋଲି କହିବା, ଏଟା କୁହାଯାଏ vibrator machine. A vibrator machine up and down, up and down, up and down vibratory motion ଯେଉଁ କରିବ, ଏଇ ଯେଉଁ ଷ୍ଟିଲ୍ ରଡ଼୍ ଅଛି ବା ଆଇରନ୍ ରଡ଼୍ ଅଛି, ଏ ଧୀରେ ଧୀରେ ଫାଷ୍ଟ ସଏଲ୍ ପାର୍ଟିକଲ୍ ଲେୟରକୁ, ଏଇଟା ଆମେ ସଏଲ୍ ପାର୍ଟିକଲ୍ କରିଦେବା। ତାପରେ ହେଉଛି ସେଡ଼ିମେଣ୍ଟ ପାର୍ଟିକଲ୍, ତାପରେ ସ୍ମଲ୍ ରକ୍ ସେଡ଼ିମେଣ୍ଟ କରିଦେବା। ପାର୍ଟିକଲ୍ ସାଇଜ୍ ଟିକେ ବଢ଼ି ବଢ଼ି ଚାଲିବ। ତାପରେ ସ୍ମଲ୍ ରକ୍ ସେଡ଼ିମେଣ୍ଟସ୍ ଆହୁରି ବଡ଼ ବଡ଼। ସବା ଶେଷକୁ ପଥର ବା ଆର୍ଥ ବେଡ୍, ଯେଉଁଟା ଆମେ କହୁଛେ ବେଡ୍ ରକ୍, ସବୁଠୁ ଷ୍ଟ୍ରଙ୍ଗ ଲେୟର ଏଇଟା। ତ ଫାଷ୍ଟ କିଛି କିଛି ରଡ଼୍ସ ଆମେ ନେବା, ପାଖାପାଖି 4ରୁ 5ଟା। ସେପ୍ ରହିବ ଆପଣଙ୍କର ବିଭିନ୍ନ ସେପ୍, ଆପଣ ସେଇଟା ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ଯେଉଁ ଡିଜାଇନ୍ ଉପରେ ସେଇଟା ଡିପେଣ୍ଡ କରେ। ଆପଣ ସେଇଟା ସର୍କୁଲାର କରିପାରିବେ, ନହେଲେ ଆପଣ ଏଇଟା ଆପଣ କହିବେ ଯେଉଁ ରେକ୍ଟାଙ୍ଗଲ୍ ଆଉ କର୍ଣ୍ଣର ଗୁଡ଼ାକ କର୍ଭ ରେକ୍ଟାଙ୍ଗଲ୍ ବୋଲି ଏଇଟା ଆମେ କହିପାରିବା ସେପ୍ଟାକୁ, କର୍ଭ ରେକ୍ଟାଙ୍ଗଲ୍ ସେପ୍। ତ ଆପଣ 1, 2, 3, 4, 5, 6, ସପୋଜ 6ଟା ରଡ଼୍ ଆପଣ ଏମିତି କରିଲେ, ଏଇଟା ହେଉଛି 1। 6ଟା ରଡ଼୍କୁ ଭାଇବ୍ରେଟର ସାହାଯ୍ୟରେ ପୁରା ବେଡ଼ରକ୍ ପର୍ଯ୍ୟନ୍ତ ତାକୁ ଭାଇବ୍ରେଟିଂ ସାହାଯ୍ୟରେ, ମାନେ ଅସିଲେଟରୀ ମୋସନ୍ ମାଧ୍ୟମରେ ଭାଇବ୍ରେଟର ସାହାଯ୍ୟରେ ପୁରା ବେଡ଼ରକ୍ ଯାଏଁ ପୁରା ଡିପ୍ କରିକି ପୁରେଇବେ ତାକୁ। ତିନିଟା, ଇଏ ଚାରିଟା, ପାଞ୍ଚଟା, ଏଇଠି ଗୋଟେ କରିଦେବା, ଛଅଟା। ଏଠି ମଧ୍ୟ ସମାନ ଭଳିଆ ସେପ୍ ରହିବା ଦରକାର। ତ ବର୍ତ୍ତମାନ ଏ ରଡ୍ ପର୍ଯ୍ୟନ୍ତ ଏତିକି ଆମେ କରିସାରିଲେଣି। ଏବେ ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବା ଯେ କେମିତି ୟା ଭିତରେ ପୁଣି ଆହୁରି ସିଡ୍ସ ଲଗେଇବାର ଅଛି। ଠିକ୍ ଅଛି। ତ ଆଉ ଥରେ ସମରାଇଜ୍ କରିଦେବା, ପ୍ରକୃତରେ କ'ଣ ଲେଭେଲ୍ସ ଅଫ୍ ସି ବେଡ୍ ଆମେ ଦେଖୁଛେ, କନଷ୍ଟ୍ରକ୍ସନ୍ ଅଫ୍ ବ୍ରିଜ୍ ଦେଖୁଛେ। ସେଥିରେ ଫାର୍ଷ୍ଟ ଲେୟର୍ ହେଉଛି, ଫାର୍ଷ୍ଟ ହେଉଛି ଯଦି ସିରେ ଆମେ କରିବା, ମାନେ ସମୁଦ୍ରରେ ଯଦି ଆମେ କରିବା, ଯେମିତି ଆମର ଗୋଟେ ବ୍ରିଜ୍ଟା ହେଇଛି ନବୀ ମୁମ୍ବାଇରେ, ସେଠି ଗୋଟେ ବ୍ରିଜ୍ ହେଇଛି। ତ ଫାର୍ଷ୍ଟ ଲେଭେଲ୍ ହେଉଛି ସି ଲେଭେଲ୍। ସି ଲେଭେଲ୍ ପରେ ଯାଉଛି ସଏଲ୍ ପାର୍ଟିକଲ୍ ଲେଭେଲ୍, ମାନେ ମାଟି ବା ସ୍ୟାଣ୍ଡି ସଏଲ୍ ସେଇଟା ଯେମିତି କୁହନ୍ତି। ବିଭିନ୍ନ ପ୍ରକାର ମାଟି ଅଛି, ସ୍ୟାଣ୍ଡି ସଏଲ୍ ଅଛି, ଆଲୁଭିଆଲ୍ ସଏଲ୍ ଅଛି, ଆଉ କ'ଣ ବ୍ଲାକ୍ ସଏଲ୍ ଅଛି, ରେଡ୍ ସଏଲ୍ ଅଛି, ସେମିତିଆ ସଏଲ୍ ପାର୍ଟିକଲ୍। ତାପରେ ସେଡ଼ିମେଣ୍ଟସ୍ ଲେୟାର ଗଲା, ସ୍ମଲ୍ ରକ୍ ସେଡ଼ିମେଣ୍ଟସ୍ ଗଲା। କିଛି କିଛି ଜାଗା ଉପରେ ଟୋପୋଗ୍ରାଫିକାଲ ଇସ୍ୟୁରେ, ଟୋପୋଗ୍ରାଫିକାଲ ରିଜନ୍ସରେ ଆପଣ ତିନି ଚାରିଟା ପାଖାପାଖି 4ରୁ 5ଟା ଲେୟାର ମଧ୍ୟ ପାଇପାରିବେ। କିନ୍ତୁ ଆମକୁ ପହଞ୍ଚିବାର ଅଛି ବେଡରକ୍ ପର୍ଯ୍ୟନ୍ତ, ଯେଉଁଟା ପୁରା ପଥର, ମାନେ ପୁରା ଷ୍ଟ୍ରକ୍ଚରାଲି ପଥର ହିଁ କେବଳ ମିଳିବ। ତା ତଳକୁ ଆଉ ବେଶୀ ଡିପ୍ କରାଯାଇପାରିବନି, ମାନେ ଯେଉଁଠି ମେସିନ୍ ଫେଲୁଅର୍ ହେଇଯିବ ଓ ମେସିନ୍ର ଯେଉଁ ଡ୍ରିଲିଂ କାପାସିଟି ଅଛି ସେଠି ବନ୍ଦ ହେଇଯିବ, ସେଇଟା ଆମେ ଜାଣିବା ଯେ ବେଡରକ୍ ସେଇଠି ପହଞ୍ଚିଲେ ବୋଲି। ତ ତାପରେ ଏଠି ତାପରେ ଆମେ କ'ଣ କଲେ, ଆମେ ରଡ଼୍ସ ବା ଷ୍ଟ୍ରଙ୍ଗ ଆଇରନ୍ ରଡ଼୍ ଯେଉଁଟା, ସେଇଟା ପାଖାପାଖି ଗୋଟେ ରେକ୍ଟାଙ୍ଗୁଲାର କର୍ଭ ଭଳିଆ ସେପ୍ରେ ଆମେ ବା ସର୍କୁଲାର ସେପ୍ରେ ଆମକୁ ଭାଇବ୍ରେଟର ସାହାଯ୍ୟରେ ପୁରା ଏଣ୍ଟ୍ରି କରିବାର ଅଛି। ଏବେ ତାପରେ ଆମେ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ହେଉଛି। ଏଥର ଟିକେ ସ୍କିମାଟିକ୍ ୱେରେ ଡ୍ର କରିବା, ଯେମିତି ଆପଣଙ୍କୁ ବୁଝିବାରେ ସହଜ ହେବ। ଏତିକି ଆମେ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ କରିଥିଲେ, ଯେମିତିକି ରେକ୍ଟାଙ୍ଗୁଲାର କର୍ଭ ସେପ୍ର ଆମକୁ ଡିଗିଂ କରିବାକୁ ପଡ଼ିବ। ଏଠି ପାଖାପାଖି ଆମେ ଆଇରନ୍ ରଡ଼୍ ନେଇଛୁ 1, 2, 3, 4, 5, 6, 7, 8, ପାଖାପାଖି 8 ଆଇରନ୍ ରଡ଼୍ସ ଆମେ ନେଇଛୁ।
ସିଟ୍ ମେଟାଲ ନେବା। ସିଟ୍ ମେଟାଲର ସେପ୍ ଏମିତି ହେଇପାରିବ। ସପୋଜ ଏଇଟା ଗୋଟେ ସିଟ୍ ମେଟାଲ, ଏଟା ଆଉ ଗୋଟେ ସିଟ୍ ମେଟାଲ, ଏଟା ଆଉ ଗୋଟେ ସିଟ୍ ମେଟାଲ, ଏଟା ଆଉ ଗୋଟେ ସିଟ୍ ମେଟାଲ। ତାଙ୍କ ଭିତରେ ଇଣ୍ଟରଲକିଂ ରହିବ। ଯେମିତି ଆମେ ବାଉଣ୍ଡ୍ରି ଚାରିପଟେ ଯେମିତି ୱାଲ୍ ଦିଅନ୍ତିନି, ପେରିମିଟର ବାଡ଼ ଦିଅନ୍ତି, ସେମିତି ଏ ରଡ଼୍ ପାଖରେ ଗୋଟେ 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 ସିଟ୍ ମେଟାଲ ଅଲ୍ଟରନେଟିଭଲି, ଗୋଟେ ସିଟ୍ ଯଦି ଏମିତି କରାଯିବ, ଆଉ ଗୋଟେ ସିଟ୍ ଏମିତି କରାଯିବ, ଆଉ ଗୋଟେ ସିଟ୍ ଏମିତି କରାଯିବ, ଆଉ ଗୋଟେ ସିଟ୍, ଆଉ ତାଙ୍କ ଭିତରେ ଲକିଂ ରହିବ। ଲକିଂଟା ଏଇଭଳିଆ ରହିବ। ତ ଏଇଭଳି ଭାବରେ ଆମକୁ ଏଠି ସିଟ୍ ୱାନ୍, ଏଠି ଗୋଟେ ସିଟ୍, ଏଠି ଆଉ ଗୋଟେ ସିଟ୍, ଏଠି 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 ଗୋଟେ ସିଟ୍। ୟାକୁ ମଧ୍ୟ ଏଇ ଯେମିତି ଯେଉଁ ସିଟ୍ ଆମେ ପୁରେଇଲୁ, ଏବେ ଏମିତି କରୁଛେ ନା ଆମେ, ଏମିତି ଆମକୁ ଅଲ୍ଟରନେଟିଭଲି ସିଟ୍ ମେଟାଲକୁ ଭର୍ତ୍ତି କରିବାର ଅଛି। ତ ଇଏ ରହିଲା ଚାରିପଟରେ ଆମେ ଭାଇବ୍ରେଟର ସାହାଯ୍ୟରେ, ଏଇଟା ହେଉଛି ଭାଇବ୍ରେଟର ମେସିନ୍। ଭାଇବ୍ରେଟର ମେସିନ୍ ସାହାଯ୍ୟରେ up and down, up and down ମାଡ଼ ଗଲାବେଳେ କରିକି ପୁରା ବେଡ଼ରକ୍ ପର୍ଯ୍ୟନ୍ତ ତାକୁ ଏଣ୍ଟ୍ରି କରିବାର ଅଛି। ତ ଇଏ ଆମର ହେଇଗଲା ଗୋଟେ ଷ୍ଟ୍ରକ୍ଚରଟେ। ଷ୍ଟ୍ରକ୍ଚର ବର୍ତ୍ତମାନ ରେଡ଼ି। ବର୍ତ୍ତମାନ କନଷ୍ଟ୍ରକ୍ସନ୍ କିଛି ହେଇନି, କେବଳ ଷ୍ଟ୍ରକ୍ଚରାଲ ସପୋର୍ଟ ଆମର ଦିଆହେଇଛି। ତ ଷ୍ଟ୍ରକ୍ଚରାଲ ସପୋର୍ଟ ଦେଲା ପରେ ଏଇ ଡାଇଗ୍ରାମଟାକୁ ଯଦି ଆମେ ଆଉ ଥରେ ଏଇଠି ଶୋ କରିବା, ଏଇ ଡାଇଗ୍ରାମଟା, ଆମ ଡାଇଗ୍ରାମ କିଛି ଏମିତି ହେଇଛି।
ଡାଇଗ୍ରାମରେ ଆମର ଫାଷ୍ଟ ହେଉଛି ଏତିକି ହେଉଛି ୱାଟର ଲେଭେଲ୍, ତାପରେ ଏତିକି ଲେୟର 1, ଲେୟର 2, ଲେୟର 3, ତାପରେ ରକ୍ ଲେଭେଲ୍ ପର୍ଯ୍ୟନ୍ତ ଆସିଛି। ତ ଫାଷ୍ଟ ହେଉଛି ଆମକୁ ୱାଟର କାଢ଼ିବା ପାଇଁ ପଡ଼ିବ। ଏଠି ୱାଟର ଅଛି, ଏପଟେ ବି ୱାଟର ଅଛି, ଏଠି ବି ୱାଟର ଅଛି। ତ ଇଞ୍ଜିନିୟର୍ସ ମାନେ ବା ଲେବରର୍ସ ମାନେ ବା ୱାର୍କର୍ସ ମାନେ କାମ କରିବେ କେମିତିଆ? ତ ପ୍ରଥମେ ଆମକୁ ଏ ପାଣି କାଢ଼ିବାକୁ ପଡ଼ିବ। ଏ ଯେଉଁ ପାଣି ଆପଣ କାଢ଼ିବେ, ମୋଟର ଲଗେଇକି ଆପଣ ପାଣି କାଢ଼ିବେ। ସପୋଜ ଏଠି ଗୋଟେ ମୋଟର, ଏଠି ଗୋଟେ ମୋଟର, ଏଠି ଗୋଟେ ମୋଟର, ଏଠି ଗୋଟେ ମୋଟର, ସବୁ ପାଣି ଆପଣ କାଢ଼ିଦେଲେ। ସବୁ ପାଣି କାଢ଼ିଲେ ବି ଏଠି କିଛି ପ୍ରେସର ରହିବ, ଏଠି କିଛି ପ୍ରେସର ଫ୍ରି ରହିବ, ଏଠି ବି ପ୍ରେସର ଫ୍ରି ରହିବ। କିନ୍ତୁ ୟାକୁ ଯେଉଁ ବାଲାନ୍ସ କରିବା ପାଇଁ ଯେଉଁ ପ୍ରେସରଟା ଥିଲା, ଏଠି ଯେଉଁ ୱାଟର ଥିଲା, ସେ ୱାଟର ଏବେ ନାହିଁ। ତାହେଲେ କ'ଣ କରିବ? ଏ ଷ୍ଟ୍ରକ୍ଚର ପୁଣି ଭୁଷୁଡ଼ି ପଡ଼ିବ, ଷ୍ଟ୍ରକ୍ଚର ଭୁଷୁଡ଼ି ପଡ଼ିବ। ଏ ଚାରିପଟର ଏଇ ଯେଉଁ ସିଟ୍ ଗୁଡ଼ାକ ନିଜେ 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 ସବୁ ଭୁଷୁଡ଼ି ପଡ଼ିବ ଗୋଟେ ଗୋଟେ ପରେ। ତେଣୁ କ'ଣ କରାଯିବ? ଆଉ ଥରେ ଆମେ ଦେଖିବା। ତାପରେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ପାଣି ଆପଣ କାଢ଼ିଦେଲେ, ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫାର୍ଷ୍ଟ ଷ୍ଟ୍ରକ୍ଚର ରେଡ଼ି ହେଇକି ଅଛି, ୱାଟର ଚାରିପଟରେ ଥାଉ, କିଛି ଅସୁବିଧା ନାହିଁ। ଆମକୁ କ'ଣ କରିବା ପାଇଁ ପଡ଼ିବ? ପୁଣି ଆଉ ଗୋଟେ ସିଟ୍ ଦେବା ପାଇଁ ପଡ଼ିବ, ଆଉ ଗୋଟେ ଲେୟାର ସିଟ୍ କରିବାକୁ ପଡ଼ିବ। ଏ ସିଟ୍ କରିସାରିଲା ପରେ ଏଠି ଆମେ ସ୍ୟାଣ୍ଡ ପାର୍ଟିକଲ୍ସ, ମାନେ ଏଠି ଯେଉଁ ଗୋଟେ ରଡ଼୍, ଏଇ ଯେମିତି ଷ୍ଟ୍ରକ୍ଚର ଗୋଟେ କରିଥିଲେ, ଗୋଟେ ଲେୟାର ଦେଇଥିଲେ, ତା ଭିତରେ ପୁଣି ଆଉ ଗୋଟେ ଲେୟାର ଏଠି ଦେବାକୁ ପଡ଼ିବ। ମାନେ ରିପିଟ୍ ଷ୍ଟେପ୍ 1, ଏଇ ଯେଉଁ ଲେୟାର ରିପିଟ୍ ଷ୍ଟେପ୍ 1, ଏଇ ଯେଉଁଟା ହେଉଛି ଷ୍ଟେପ୍ 1, ଏଟାକୁ ମୁଁ ଯେଉଁ କହୁଛି, ଏଇ ଟୋଟାଲ୍ ଯେଉଁ ଷ୍ଟ୍ରକ୍ଚରଟାକୁ କହୁଛି ଷ୍ଟେପ୍ 1। ଏଠି ଯାହା ଆମେ କରିଥିଲେ ଷ୍ଟେପ୍ 1 ଷ୍ଟ୍ରକ୍ଚରରେ, ଯେମିତି ଆମେ ରଡ଼୍ ଦେଇଥିଲେ, ତାପରେ ସିଟ୍ ବା ସିଟ୍ ଷ୍ଟ୍ରକ୍ଚର ଯେଉଁ ଦେଇଥିଲେ, ସେ ସିଟ୍ ଷ୍ଟ୍ରକ୍ଚର ଗୁଡ଼ାକ ଯେମିତି ଚାରିପଟରେ ଆମେ ତାକୁ ପେରିମିଟରରେ ଲଗେଇକି ଗୋଟେ ବାଡ଼ ଦେଲା ଭଳିଆ କରିଥିଲେ, ଡିଟୋ ସେଇ ସିଟ୍କୁ ଆମକୁ ଆଉଥରେ ପୁଣି ଆଉଥରେ ଡିଟୋ ସେମ୍ ପ୍ରୋସିଜର୍ ଆମକୁ ଫଲୋ କରିବାକୁ ପଡ଼ିବ। ପୁଣି ଆଉଥରେ ରଡ଼୍ ଏଠି ଦେବାକୁ ପଡ଼ିବ, ସେ ରଡ଼୍କୁ ଭାଇବ୍ରେଟର ସାହାଯ୍ୟରେ ଭିତରକୁ ବେଡ଼ରକ୍ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ତାପରେ ପୁଣି ସିଟ୍ ରଡ଼୍ କରିକି ଏଠି ଆଉ ଗୋଟେ, ତ ଏଠି ଲେୟାର 1, ଲେୟର 1, ଏଠି ଲେୟାର 2। ତ ୟା ଭିତରେ ଗୋଟେ ସ୍ପେସ୍ ରହିଯାଉଛି। ଏଇ ଯେଉଁ ସ୍ପେସ୍ ଯେଉଁ ରହିଲା, ଏ ସ୍ପେସ୍ ଭିତରେ ଆମେ କ'ଣ କରିବା ନା ସ୍ୟାଣ୍ଡ, ବାଲି, ସ୍ୟାଣ୍ଡ, ତାପରେ ବା ସ୍ୟାଣ୍ଡ ନହେଲେ ସ୍ୟାଣ୍ଡ ପାର୍ଟିକଲ୍ସ ବା ରକ୍ ପାର୍ଟିକଲ୍ସ, ରକ୍ ଗୁଣ୍ଡ, ରକ୍ ପାର୍ଟିକଲ୍ସ ତା ଭିତରେ ଭର୍ତ୍ତି କରିବା। ତ ମୁଁ ସେ ଲେବୁଲଟା କରିଦେଉଛି ଆଉ ଥରେ। ବର୍ତ୍ତମାନ ଏଠି ୱାଟର ଅଛି, ଏ ୱାଟର ଗୁଡ଼ାକ ଆମକୁ ସବୁ ବାହାରକୁ କାଢ଼ିବାକୁ ପଡ଼ିବ। ତ ଏଠି ରହିଗଲା ୱାଟର, କାଟି ସାରିଲା ପରେ ଏଠି ଚାରିପଟରେ ୱାଟର ସବୁ ବାହାର କରିଦିଆଗଲା। ବର୍ତ୍ତମାନ କିଛି ୱାଟର କ'ଣ ହେବେ, ଏ ଯେଉଁ ଏଠି ଯେଉଁ ୱାଟର ଅଛି ବାହାରେ ସବୁ ରହିଲା, ତ ୱାଟର ଏଟାକୁ ସବୁ ଯାକ ଲିଭେଇଦେଲି, ଏ ୱାଟର ଗୁଡ଼ାକ ସବୁ ଲିଭେଇଦେଲି। ଏ ୱାଟର ଲିଭେଇ ସାରିଲା ପରେ ଏଠି କିନ୍ତୁ ୱାଟର ସବୁ ରହିଲା। ସମୁଦ୍ରରେ ସବୁ ୱାଟର ତ ଅଛି ନା, ସେ ୱାଟର ମାନେ କ'ଣ କରିବେ, ଇଏ ଏଇପଟେ ଭିତରେ ଦେଇକି ପଶିବା ପାଇଁ ଟ୍ରାଏ କରିବେ ତଳ ପଟୁଆ। ଯାହାଫଳରେ ଏସବୁ ଆସିକି ପୁଣି ଆଉଥରେ ୱାଟର ଏଠି ଆକୁମୁଲେଟ୍ ହେବା ଆରମ୍ଭ କରିବ। ଏଠି ୱାଟର ଆକୁମୁଲେସନ୍ ହେବ, ଏଠି ଲେଖିଦେଉଛି ୱାଟର ଆକୁମୁଲେଟ୍ସ।
From downward water accumulate ହେବା ଆରମ୍ଭ କରିଯିବ ଡାଉନୱାର୍ଡ଼ରେ। ତ ଆମକୁ ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଏଠି ଗୋଟେ ଷ୍ଟ୍ରଙ୍ଗ କଂକ୍ରିଟ୍ ଦେବା ପାଇଁ ପଡ଼ିବ। ମାନେ ଏଇ ଯେଉଁ ରକ୍, ଯଦି ଏଇ ଯେଉଁ ରକ୍ ପର୍ଯ୍ୟନ୍ତ, ତ ଆମକୁ ଫାଷ୍ଟ ସବୁ ପାଣି ବାହାରିବାକୁ ପଡ଼ିବ, ୱାଟର। ତ ମୁଁ ଲେଖିଦେଉଛି water removal layer 2, 3, 4 and 5 ର କିଛି ପାର୍ଟ। ବେଡରକ୍ ଯେଉଁଟା ଆମେ କହୁଛେ, ସପୋଜ ସେ ଲେୟାର ଏତିକି ଡେପ୍ଥ ପର୍ଯ୍ୟନ୍ତ, ଏଇ ଯେଉଁ ଡେପ୍ଥ ପର୍ଯ୍ୟନ୍ତ ଆମକୁ ସବୁଯାକ water layer 1, layer 2, layer 3, layer 4 ଆଉ ଲେୟାର 5 ତ କିଛି ହାଇଟ୍, ଲେଟ୍ ସପୋଜ ସେ ହାଇଟ୍ଟା ହେଉଛି ଏଚ୍, ମୁଁ ଏଠି ଲେଖିଦେଉଛି ଏଠି ହାଇଟ୍ ଏଚ୍ ପର୍ଯ୍ୟନ୍ତ ଆମକୁ ସବୁ water, soil, sediment, small rock sediment, bedrock H ଯେଉଁ ଅଛି ଏ ହାଇଟ୍ ପର୍ଯ୍ୟନ୍ତ ଆମକୁ ସବୁ କାଢ଼ିବା ପାଇଁ ପଡ଼ିବ। ସବୁଯାକ ହାଇଟ୍ ପର୍ଯ୍ୟନ୍ତ ଏତିକି ସବୁ ମେଟେରିଆଲ୍ ଆମକୁ କାଢ଼ିବା ପାଇଁ ପଡ଼ିବ। ତ ଆମକୁ ମୁଁ ଆଉ ଥରେ କରିଦେଉଛି ଲେୟାର 2, 3, 4, 5 ରିମୁଭାଲ୍ ଆସିଗଲା ପରେ ୟା ଭିତରେ ଏଇ ଯେଉଁ ଷ୍ଟ୍ରକ୍ଚର ଭିତରେ କ'ଣ ହେଉଛି ନା ସବୁ ଫାଙ୍କା ଜାଗା ଆସିଗଲା। ଫାଙ୍କା ଜାଗା ଆସିଗଲା ପରେ ଆମେ କ'ଣ କରିବା, ଏଇଟା ଦେଖିଦିଅନ୍ତୁ ଯାହା ଯାହା ଲେଖା ହେଇଛି। ତ ଆମକୁ କଂକ୍ରିଟ୍ ଏଠି ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ, ଏଇ ଯେଉଁ ବେଡ଼୍ର ପର୍ଯ୍ୟନ୍ତ ଏତିକି ଯାଏଁ ଆମକୁ କଂକ୍ରିଟ୍ ଦେବା ପାଇଁ ପଡ଼ିବ। ଏଠି କଂକ୍ରିଟ୍ ଲେୟାର ଦେଲା ପର୍ଯ୍ୟନ୍ତ, ଏଠି କଂକ୍ରିଟ୍ ଲେୟାର ଦେଲା ପରେ ଆଉ ୱାଟର ୟା ଭିତରକୁ ଯାଇପାରିବନି। ୱାଟର ଯେତିକି ଯେଉଁ ୱାଟର ଯେଉଁ ଆସ୍ତେ ଆସ୍ତେ ଫିଲ୍ଟ୍ରେସନ୍ ମେଥଡ଼ରେ ଏଠିକି ଯେଉଁ ଆକୁମୁଲେଟ୍ ହେଉଥିଲା, ଏଠି ଆଉ ଫିଲ୍ଟ୍ରେସନ୍ ଆଉ ହେବ ନାହିଁ। ବର୍ତ୍ତମାନ ୱାର୍କର ମାନେ ସବୁଯାକ ମେଟେରିଆଲ୍ ଆରାମସେ କାଢ଼ିପାରିବେ without any tension. Water leakage ବି ହେବାର ନାହିଁ। ଏଠି ଯେଉଁ ୱାଟର ଲିକେଜ୍ ହେଉଥିଲା ଏଇ ଯେଉଁ ସିଟ୍ ଭିତରେ, ସେ ୱାଟର ଲିକେଜ୍ ବି ଏଇ ଯେଉଁ ସଏଲ୍ ପାର୍ଟିକଲ୍, ଆମେ ଯେଉଁ sand, soil particles, rock particles କିଛି କିଛି ଯେଉଁ ଡିପୋଜିସନ୍ କରିଛନ୍ତି ପୁରା ଏତିକି ବି ଲମ୍ବା ପର୍ଯ୍ୟନ୍ତ, ସେ ପୁରା structurally plus water proof structure ଗୋଟେ ବନାଉଛି, ତ ଯାହାଫଳରେ ୱାର୍କର ମାନେ ଏଠି ଆରାମସେ କାମ କରିପାରିବେ ୟା ଭିତରେ, ଏଇ ଯେଉଁ ସ୍ପେସ୍ ଭିତରେ। ତ ଏତିକି ଆମେ କଂକ୍ରିଟ୍ ଲେୟାର ଏଠି ଦେଇଦେଲେ। କଂକ୍ରିଟ୍ ଲେୟାର ଦେଲା ପରେ ନେକ୍ସଟ ଷ୍ଟେପ୍ ହେଉଛି, ଏଇଟା ସପୋଜ ମୁଁ ଷ୍ଟେପ୍ 1 ଦେଲି ବା ଷ୍ଟେପ୍ ଏ ଦେଲି କଂକ୍ରିଟ୍ ଲେୟାର, ଏଇଟା ଲେଖିଦେଉଛି ଷ୍ଟେପ୍ ଏ। ତାପରେ ଷ୍ଟେପ୍ ବି ଆମେ ଦେବା, ଲେଖୁଛି ଷ୍ଟେପ୍ ବି। ଷ୍ଟେପ୍ ବିରେ ଦେଖିଦେବା ରଡ୍ ଷ୍ଟ୍ରକ୍ଚର। ରଡ୍ ଷ୍ଟ୍ରକ୍ଚର ଏଠି ଆମେ ରଡ଼୍ର ଫ୍ରେମ୍ କେଜ୍, ଗୋଟେ କେଜ୍ ଭଳିଆ ଷ୍ଟ୍ରକ୍ଚର ଆମେ ବିଛେଇଲେ। ଏଠି ମଧ୍ୟ ପାଇପ୍ ମଧ୍ୟରେ ପୁଣି କଂକ୍ରିଟ୍ ଆମେ ଢାଳିବା। ଏଟା ବି କଂକ୍ରିଟ୍ ହେଇଗଲା। କଂକ୍ରିଟ୍ ହେଲା ପରେ ପୁଣି ଏଠି ଆଉ ଗୋଟେ ଷ୍ଟ୍ରକ୍ଚର ଦିଆଯିବ ଆପଣଙ୍କ କ୍ଲିଅର ପାଇଁ। ଦେଖନ୍ତୁ ଷ୍ଟେପ୍ ଏ, ଷ୍ଟେପ୍ ବି। ଏଟା ଦେଖନ୍ତୁ କଂକ୍ରିଟ୍ ଲେୟାର ଫାଷ୍ଟ ଦେଲେ ଆମେ କଂକ୍ରିଟ୍ ଲେୟାର, ତାପରେ ମୁଁ ଗୋଟେ ଦେଇଛେ ରଡ୍ ଷ୍ଟ୍ରକ୍ଚର ଗୋଟେ ଦେଇଛେ। ରଡ୍ ଷ୍ଟ୍ରକ୍ଚର ପରେ ଆମେ ନେକ୍ସଟ କ'ଣ କ'ଣ ଷ୍ଟେପ୍ କରୁଛେ ସେଟା ଗୋଟେ କ୍ଲିଅର ମ୍ୟାନରରେ ଆମେ ଚେକ୍ କରିବା।
ତ ଆମେ ଫାର୍ଷ୍ଟ ଲେୟାର ଏଠି ପୁଣି ଆଉଥରେ ସେଇ ସେମିତି ଷ୍ଟ୍ରକ୍ଚର କରିଦେଉଛି ଆଉଥରେ। ଫାର୍ଷ୍ଟ ଲେୟାର, ତାପରେ ଆମେ ଆଇରନ୍ ରଡ୍ ଷ୍ଟ୍ରକ୍ଚର କେଜ୍ ଦେଲେ। ତାପରେ ସିମିଲାରଲି ଏଠି ଆଉ ଗୋଟେ cylindrical structural support ଦେଲେ। ତାପରେ ଆପଣ ଚାହିଁଲେ ଏଠି ଗୋଟେ ବ୍ଲକ୍ ଦେଇପାରିବେ। ଏ ଯେଉଁ ଷ୍ଟ୍ରକ୍ଚର ହେଲା, ୱାଟର ଲେଭେଲ ଏତିକି ପର୍ଯ୍ୟନ୍ତ ଅଛି। Water, soil, sediment, small rock, sediment, rock bed ବା ବେଡ୍ ରକ୍ ଆମେ କହୁଛେ। ତ ଇଏ ହେଉଛି ଗୋଟେ ଷ୍ଟ୍ରକ୍ଚରାଲ ସପୋର୍ଟ ଗୋଟେ। ତ ତାପରେ ଏଠି କଂକ୍ରିଟ୍ ଦିଆହେବ। କଂକ୍ରିଟ୍ ଦେଲା ପରେ କିଛି ଷ୍ଟ୍ରକ୍ଚରଟା ଏମିତି ଦେଖାଯିବ। ତ ଫାର୍ଷ୍ଟ ଏଇଟା କଂକ୍ରିଟ୍ ଲେୟାର ଗୋଟେ ଦିଆହେଲା, ରକ୍ ବେଡ୍ ରକ୍ର ଗୋଟେ ହାଇଟ୍ ଏଚ୍ ପର୍ଯ୍ୟନ୍ତ। ତାପରେ ଗୋଟେ ଆଇରନ୍ କେଜ୍ ଦିଆହେଲା, ଆଇରନ୍ ରଡ୍ ଷ୍ଟ୍ରକ୍ଚର କେଜ୍ ଦିଆହେଲା। ତାପରେ ଗୋଟେ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଆର୍ଟ ଦିଆହେଲା। ତାପରେ ଫାର୍ଷ୍ଟ ତାପରେ ଗୋଟେ ସପୋର୍ଟ ବେସିନ୍ ଭଳିଆ ଷ୍ଟ୍ରକ୍ଚର ଦିଆହେଲା। ତ ୟାର ଷ୍ଟ୍ରକ୍ଚର ଡିପେଣ୍ଡ କରେ ଆପଣଙ୍କର ଡିଜାଇନ୍ ଉପରେ, ଡିଜାଇନ୍ କିଏ କେମିତି ଦେଇପାରିଲା। ଏଇଟା ସପୋର୍ଟ ବେସିନ୍ଟାକୁ ଯଦି ଜଣେ ଏମିତି, ଯଦି ଜଣେ ଗୋଟେ ବୋଟ୍ ସେପ୍ର ଦେଉଛି, ତ ଆଉ ଜଣେ କିଛି କିଛି ଲୋକ କିଛି କିଛି ଷ୍ଟ୍ରକ୍ଚର, ସପୋଜ ଏଇଟା କନଷ୍ଟାଣ୍ଟ ଅଛି, କିଛି ମାନେ ସେଠୁ ଏଠୁ କରିପାରିବେ, ତା ଉପରେ ବ୍ରିଜ୍ ନେଇପାରିବେ। ଏଠି ସପୋର୍ଟ ପାଇଁ କିଛି ରହିଲା। ଡିଟୋ ଏଇଭଳିଆ ପ୍ରୋସେସ୍। ମୁଁ ଏଟାକୁ ଯଦି 3Dରେ ଆଉ ଥରେ କରିବା ପାଇଁ ଟ୍ରାଏ କରୁଛି, ଦେଖନ୍ତୁ।
ଏଇ ଗୋଟେ ଷ୍ଟ୍ରକ୍ଚର। ଇଏ ଆଉ ଗୋଟେ ଦିଆହେଲା। ବର୍ତ୍ତମାନ କ'ଣ କରିବେ ନା, ୟା ଉପରେ ସପୋର୍ଟ ଦେଲେ। ସପୋର୍ଟ ଦେଲା ପରେ ୟା ଉପରେ ଆପଣ ରାସ୍ତା ବନାନ୍ତୁ। ଏଠି ପାଖରେ ଗାର୍ଡ଼ର ଲଗେଇଦେବେ। ତାପରେ ଗୋଟେ ରାସ୍ତା ଉପରେ କହିବ ଯିବା ଆସିବା କରିପାରିବେ। ଷ୍ଟ୍ରକ୍ଚରଟା କିଛି ଏମିତି ଅଛି। ବର୍ତ୍ତମାନ କିଛି କିଛି ଜାଗାରେ ମୁଁ କହିବା କଥାଟା ହେଉଛି, ଏଇ ଯେଉଁ ଷ୍ଟ୍ରକ୍ଚର କିଛି କିଛି ଏଠୁ ଡିଜାଇନ୍ ଏମିତି ବଦଳିପାରେ, ଡିଜାଇନ୍ କିଛି କିଛି ଏମିତି ବଦଳିପାରେ, ଯେଉଁଟା ମୁଁ ଏଇଟା ଶୋ କରିବା ପାଇଁ ଚାହେଁ କରିଛି। ଏଠୁ ଡିଜାଇନ୍ ଏମିତି କିଛି କରିପାରେ, କିଛି ଡିଜାଇନ୍ ଏମିତି ହେଇପାରେ। ଆମେ ଡିଜାଇନଟାକୁ ଭି ସେପ୍ କରିପାରିବା, you shape କରିପାରିବା, ସେମି ସର୍କଲ୍ କରିପାରିବା ବା କମ୍ପ୍ଲିଟ୍ you shape ବି କରିପାରିବା। ଏସବୁ ବିଭିନ୍ନ ସେପ୍ ଡିଜାଇନ୍ ଉପରେ କରାଯିବ, କିନ୍ତୁ ମେନ୍ ବେସିକ୍ ଷ୍ଟ୍ରକ୍ଚର ଏଇଆ ରହିବା ଦରକାର। Concrete layer, iron rod structure cage, ତାପରେ ପୁଣି କଂକ୍ରିଟ୍ ଦିଆଯିବ, ଏଠି ପୁଣି କଂକ୍ରିଟ୍ ଦିଆଯିବ, ଏଠି ବି କଂକ୍ରିଟ୍ ଦିଆଯିବ, ଏଠି ବି କଂକ୍ରିଟ୍ ଦିଆଯିବ, ଏଟା ବି କଂକ୍ରିଟ୍, ସବୁ କଂକ୍ରିଟ୍ ଷ୍ଟ୍ରକ୍ଚର ହିଁ ହେବ, ପ୍ଲସ୍ ଆଇରନ୍ କେଜ୍ ରହିବ, ଆଇରନ୍ କେଜ୍ ରହିବ। ଏସବୁ ସରିଲା ପରେ କହିବ, ଏଇ ଯେଉଁ ଷ୍ଟ୍ରକ୍ଚର ଯେଉଁ ଦିଆହେଇଛି, ଏଇ ଯେଉଁ ଷ୍ଟ୍ରକ୍ଚର, ତାକୁ କ'ଣ ଆମେ ଖାଲି ଛାଡ଼ିଦେବା? ଯେଉଁ ଆମେ ଦେଇଥିଲେ ରଡ଼୍ ଆଉ ଗୋଟେ ଯେଉଁ ରଡ଼୍ ଆଉ ସିଟ୍ ବାର୍, ଏଇ ମେଥଡ଼ଟାକୁ କୁହନ୍ତି ଦେଶୀ ଭାଷାରେ ସିଟ୍ ବାର୍ ମେଥଡ଼ କହିଦିଅନ୍ତୁ। ସିଟ୍ ବାର୍ ମେଥଡ଼ ଆମକୁ ବୁଝିବା ପାଇଁ ଦେଶୀ ଭାଷାରେ ସିଟ୍ ବାର୍ ମେଥଡ଼। ତ ଏସବୁ ଯେଉଁ ଷ୍ଟ୍ରକ୍ଚର ଯେଉଁ ହେଲା, ଏ ଷ୍ଟ୍ରକ୍ଚରକୁ ଅଧିକା ଯଦି ଆମେ ପୁରା କାଟିଦେବା, ଏ ଯେଉଁ କଂକ୍ରିଟ୍ ଆଉ ଏ କଂକ୍ରିଟ୍, ଏମାନେ କ'ଣ କରିବେ ନା ଷ୍ଟ୍ରକ୍ଚରଲି ଟିକେ ୱିକ୍ ହେବାର ଚାନ୍ସେସ୍ ରହୁଛି। ଏତେ ମେହନତ କରିକି ନେଇଥିଲେ, ଆ ଭିତରେ ଡିଗିଂ କରିକି ଭାଇବ୍ରେଟର ସାହାଯ୍ୟରେ ପସେଇଥିଲେ ଏତେ ବାଟ ତଳ ଯାଏଁ, କଂକ୍ରିଟ୍ ପର୍ଯ୍ୟନ୍ତ, ବେଡ୍ ରକ୍ ସି ପର୍ଯ୍ୟନ୍ତ, ତାକୁ କାଢ଼ିବାରେ ବହୁତ ଆମକୁ ଅସୁବିଧା ହେବନି? ତାପରେ ଷ୍ଟ୍ରକ୍ଚର ବି ୱିକ୍ ହେଇଯିବ। ତ ଆମେ କ'ଣ କରିବା ନା, ୱାଟର ଲେବୁଲ୍ ଯେଉଁଠି ଏଣ୍ଡ ହେଇଛି, ଏଠି ହେଉଛି ୱାଟର ଲେବୁଲ୍ ଏଣ୍ଡ ହେଇଛି ଏଠୁ, ଏଟା ସି ଲେବୁଲ୍ ଏଠି ଆରମ୍ଭ, ଏଠି ଏଣ୍ଡ ହେଇଛି। ଏଇ ୱାଟର ଲେବୁଲ୍ ଏଇଠୁ ପାଖରୁ ଆମେ କଟ୍ କରିଦେବା, ଏଠୁ ଆମେ କଟ୍ କରିବା ଆଉ ଏତିକି ଷ୍ଟ୍ରକ୍ଚର ଆମେ କାଢ଼ିଦେବା, ଯାହାଫଳରେ ଫାଇନାଲ୍ ଆମକୁ ଷ୍ଟ୍ରକ୍ଚରଟା ଏଇଭଳିଆ ଦେଖାଯିବ। ଏ ତ ସବୁ କଂକ୍ରିଟ୍ ହେଇଯାଇଛି, ସଲିଡ୍ ଷ୍ଟ୍ରକ୍ଚର ହେଇଗଲା। ବର୍ତ୍ତମାନ ଏ ସବୁ ସଲିଡ୍ ଷ୍ଟ୍ରକ୍ଚର ହେଇଗଲା। ସବୁ ଯାକ କଂକ୍ରିଟ୍ ସଲିଡ୍। ତାପରେ ୱାଟର ତାର ଏତିକି ପର୍ଯ୍ୟନ୍ତ ରହିଲା। ଆପଣମାନଙ୍କୁ ଖାଲି ଆଖିରେ ଏତିକି ଦେଖାହେଲା। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ବ୍ରିଜ୍, ଆପଣ ତ ଏଠି ଚାଲୁଛନ୍ତି ରାସ୍ତା ଉପରେ, ଏଠି ରାସ୍ତା ଉପରେ ଚାଲୁଛନ୍ତି, ଆପଣଙ୍କୁ ଦେଖାଉଥିବ ଏତିକି ଯାଏଁ।
ଏତିକି ଦେଖାଯାଉଥିବ। ଏଇଟା ମୁଁ ଲେଖିଦେଉଛି ଭିଜିବୁଲ୍ ଏରିଆ ଏତିକି। ଆଉ ଇଏ ହେଉଛି ଅଣ୍ଡର ୱାଟର ଏରିଆ। ଇଏ ହେଉଛି ଅଣ୍ଡର ୱାଟର ଷ୍ଟ୍ରକ୍ଚର ଆଉ ଇଏ ହେଉଛି ଭିଜିବୁଲ୍ ଷ୍ଟ୍ରକ୍ଚର। ଇଏ ହେଉଛି ଅଣ୍ଡର ୱାଟର ଷ୍ଟ୍ରକ୍ଚର ଆଉ ଇଏ ହେଉଛି ଭିଜିବୁଲ୍ ବେସ୍ ଭିଜିବୁଲ୍ ଷ୍ଟ୍ରକ୍ଚର। ତ ଆମେ ଆଉଥରେ ସମରାଇଜ୍ କରିବା। ୱାଟର ଥିଲା, ୱାଟର ପରେ ସଏଲ୍ ହେଲା, ସଏଲ୍ ପରେ ସେଡ଼ିମେଣ୍ଟ, ସେଡ଼ିମେଣ୍ଟ ପରେ ଆମର ରହିଲା ଆମର ସ୍ମଲ୍ ରକ୍ ସେଡ଼ିମେଣ୍ଟ, ତାପରେ ଆମର ବେଡ୍ ରକ୍ ଥିଲା, ବେଡ୍ ରକ୍ ଲେୟାର। ତ layer 1 water, layer 2, layer 3, layer 4, layer 5 ହେଉଛି ବେଡ୍ ରକ୍। ଲେୟାର ବେଡ୍ ରକ୍ ହେଲା। ତାପରେ ଆମେ ସିଟ୍ ବାର୍ ମେଥଡ଼ରେ ଫାଷ୍ଟ କ'ଣ କଲେ? ସିଟ୍ ବାର୍ ମେଥଡ଼ରେ ଗୋଟେ ରେକ୍ଟାଙ୍ଗୁଲାର କର୍ଭ ସେପ୍ର ଯେଉଁ ରହୁଛି, ରେକ୍ଟାଙ୍ଗୁଲାର କର୍ଭ ସେପ୍ ରହୁଛି, ସେଠି ଷ୍ଟ୍ରକ୍ଚରକୁ ଆମେ ଏଇଭଳିଆ ଭାଇବ୍ରେଟର ସାହାଯ୍ୟରେ ରଡ଼୍ସ ଗୁଡ଼ାକ ବେଡ୍ ରକ୍ ପର୍ଯ୍ୟନ୍ତ ଡିଗ୍ କଲେ। ଡିଗ୍ କଲା ପରେ ସିଟ୍ସ ମେଟାଲ ଗୁଡ଼ାକ, ସିଟ୍ସ ମେଟାଲ, ସିଟ୍ସ ବାର୍ ଗୁଡ଼ାକ ଷ୍ଟ୍ରକ୍ଚରାଲ ସପୋର୍ଟ ପାଇଁ ଦେଲେ। ଷ୍ଟେପ୍ 1। ଷ୍ଟେପ୍ 2, ତାପରେ ପୁଣି ଆଉ ଗୋଟେ ଲେୟର୍ କଲେ। ଆଉ ଗୋଟେ ଲେୟର୍ ପରେ ଷ୍ଟେପ୍ 3 ପରେ ତାକୁ ମଧ୍ୟ ବେଡ୍ରକ୍ ପର୍ଯ୍ୟନ୍ତ ନେଲେ, ବେଡ୍ରକ୍ ପର୍ଯ୍ୟନ୍ତ ନେଲେ। ବେଡ୍ରକ୍ ପର୍ଯ୍ୟନ୍ତ ନେଲା ପରେ ଏଠି soil, sand, soil particle, sand rock particle, sand rock particle ସେଗୁଡ଼ା ସବୁ ଫିଲ୍ଅପ୍ କଲେ। ଫିଲ୍ଅପ୍ କଲା ପରେ ଏଠି କଂକ୍ରିଟ୍ ବେଡ୍ରକ୍ ପର୍ଯ୍ୟନ୍ତ, ଏଠି ଯେଉଁ କଂକ୍ରିଟ୍, ଏଠି ଗୋଟେ କଂକ୍ରିଟ୍ ଲେୟାର ହାଇଟ୍ ଏଚ୍ ପର୍ଯ୍ୟନ୍ତ, height H of rock bed ଏଠି ଲେଖା ହେଇଛି, ହାଇଟ୍ ଏଚ୍ ପର୍ଯ୍ୟନ୍ତ କଂକ୍ରିଟ୍ ଢଳେଇ କଲୁ। କଂକ୍ରିଟ୍ ଢଳେଇ କଲା ପରେ ପୁଣି ଏଠି ଆଇରନ୍ ରଡ୍ ଷ୍ଟ୍ରକ୍ଚର କେସ୍ ଦିଆହେଲା। ଆଇରନ୍ ରଡ୍ ଷ୍ଟ୍ରକ୍ଚର କେସ୍ ଦିଆହେଲା ପରେ ପୁଣି ଏଠି cylindrical rod, cylindrical structural support ଦିଆହେଲା। ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚରାଲ ସପୋର୍ଟ ଦେଲା ପରେ ତାପରେ ଆମେ ପୁଣି ସପୋର୍ଟ ଷ୍ଟ୍ରକ୍ଚର ଗୋଟେ ଦେଲୁ, ଯେଉଁଠି ରାସ୍ତା ଦିଆଯିବ ବା ଗାର୍ଡ଼ର ଦିଆଯିବ। ଏଠି ଯେମିତି ଗାର୍ଡ଼ର ଦିଆହେଇଛି, ଏଟାକୁ ଆମେ କୁହନ୍ତି ବାଡ଼ ଯେଉଁ କୁହନ୍ତି, ଏଇଟା କୁହନ୍ତି ଗାର୍ଡ଼ର, ବ୍ରିଜ୍ର ଗାର୍ଡ଼ର କୁହନ୍ତି। ଏମିତି ଥାଏ ନା ବ୍ରିଜ୍ଟା, ରାସ୍ତାଟା ସେମିତି। ଆପଣ ଏଇପଟେ ଗାଡ଼ି ଚଲେଇବେ, ଏଠି ପାଖରେ ଏଠି ବାଡ଼ ଥିବ, ଏଠି ବି ବାଡ଼ ଥିବ, ଏଟା ଗାର୍ଡ଼ର କହିପାରିବେ। ତ ଇଏ ସବୁ କଲା ପରେ ଏଠି ପୁଣି ତାପରେ ଆମେ ସବୁ ଆଇରନ୍ କେସ୍ ଦେଲା ପରେ ପୁଣି ଏଠି ଢଳେଇ କରିବା ଆରମ୍ଭ କଲୁ। ଢଳେଇ କରିବା ପାଇଁ କଂକ୍ରିଟ୍ ମିକ୍ସଚର ମେସିନ୍ ଗୁଡ଼ାକ ଅଛି। କଂକ୍ରିଟ୍ ମିକ୍ସଚର ମେସିନ୍ରେ ପାଇପ୍ ଥ୍ରୁରେ ଏଇଟା ସବୁ ଫିଲ୍ଅପ୍ କରାହେଲା। ପାଖାପାଖି ଗୋଟେ ଗୋଟେ ଷ୍ଟ୍ରକ୍ଚର କମ୍ପ୍ଲିଟ୍ କରିବାରେ 40ରୁ 50 ଦିନ ଟାଇମ୍ ଲାଗିପାରେ ଗୋଟେ ଗୋଟେ ଷ୍ଟ୍ରକ୍ଚର କରିବା ପାଇଁ, ଏଇ ଯେଉଁ ଗୋଟେ ଗୋଟେ ଷ୍ଟ୍ରକ୍ଚର କରିବା ପାଇଁ। ତାପରେ ଗଲେ ସାରିଲା ପରେ ଏତିକି ଷ୍ଟ୍ରକ୍ଚର ରେଡ଼ି ହେଲା ପରେ ତାପରେ ଆମେ କ'ଣ କରିଥିଲେ ନା, ଏଇଠୁ ଯେଉଁ ଏତିକି ଯେତିକି ୱାଟର ସି ଲେଭେଲ୍ ଥିଲା, ୱାଟର ଲେଭେଲ୍ ଥିଲା, ସେ ୱାଟର ଲେଭେଲ୍ ପର୍ଯ୍ୟନ୍ତ ଏଇଠୁ ଏତିକି ଯେତିକି ଆମେ ଯେଉଁ ସିଟ୍ ବାର୍ ମେଥଡ଼, ଯେଉଁ ସିଟ୍ ବାର୍ ଯେଉଁ ଥିଲା, ଏଇ ଯେଉଁ ରଡ଼୍ ଆଉ ଇଏ ଏଠୁ ଆମେ କାଟିଦେଲୁ, ଏତିକି ଆମେ କଟ୍ କଲୁ ଆଉ ବାକି ଜିନିଷ ଆମେ ୟା ଭିତରେ ରଖିଲୁ ଫର୍ ଏକ୍ସଟ୍ରା ସପୋର୍ଟ। ତ ଏଭଳି ଭାବରେ ବ୍ରିଜ୍ର କନଷ୍ଟ୍ରକ୍ସନ୍, ବ୍ରିଜ୍ର ଅଣ୍ଡର ୱାଟର କନଷ୍ଟ୍ରକ୍ସନ୍ ଆଉ ଓଭର ୱାଟର କନଷ୍ଟ୍ରକ୍ସନ୍ ଆମେ କଲୁ। ତ ଲାଷ୍ଟକୁ ଫାଇନାଲି ଆମେ କ'ଣ କରିବା ପାଇଁ ଚାହୁଁଛୁ, କହିବା ପାଇଁ ଚାହୁଁଛୁ ଯେ ଏତିକି ଷ୍ଟ୍ରକ୍ଚର ହେଉଛି under water structure of bridge। ଆଉ ଏଠୁ ଏଚ୍ ହାଇଟ୍ ପର୍ଯ୍ୟନ୍ତ, ସପୋଜ ଏଟା ଯଦି H1 height, H2 height ପର୍ଯ୍ୟନ୍ତ ହେଉଛି visible structure of bridge। ତ ଇଏ ଥିଲା ଗୋଟେ ଭିଡ଼ିଓଟେ, ବ୍ରିଜ୍ କେମିତି କନଷ୍ଟ୍ରକ୍ସନ୍ କରାଯାଏ। ମୋତେ ଲାଗୁଛି ଆପଣମାନେ ମେଥଡ଼ଟାକୁ ବୁଝିପାରିଥିବେ, କିଭଳି ଭାବରେ ବ୍ରିଜ୍ର ଗାର୍ଡ଼ର ହେଉ ବା ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ହେଉ ବା ଭିତରେ କଂକ୍ରିଟ୍ ଆଉ କେମିତି ୱାଟର କାଢ଼ିବେ, ସେସବୁ ଡିଟେଲରେ ଏଇଟା ସବୁ କୁହାହେଲା। କେମିତି କେଉଁ ପ୍ରକାର ମେଥଡ଼, ସିଟ୍ ବ୍ୟାରେଲ୍ ମେଥଡ଼ରେ କେମିତି ଆମେ ସିରେ, ମାନେ ସମୁଦ୍ରରେ କେମିତି ଆମେ ବ୍ରିଜ୍ ବନେଇ ପାରିବା, ସେ ବିଷୟରେ ଆମେ ଡିସ୍କସନ୍ କଲେ। ବାକି ଆହୁରି ତା'ର ଷ୍ଟ୍ରେଙ୍ଗଥ, ଟର୍ସନ୍ ଆଉ ତା'ର ଯେଉଁ ୱିଣ୍ଡ ସ୍ପିଡ଼ ଆଉ ୱାଟରର ପ୍ରେସର ଯେଉଁ ଅଛି, ତା ଭିତରେ କେତେ ପ୍ରେସର ଅଛି, ୱାଟର ଭେଲୋସିଟି ଅଛି, ହରିକେନ୍ ଅଛି ବା ଯେଉଁ ଫ୍ଲଡ଼ ବେଳେ ବା ଟାଇଫୁନ୍ ବେଳେ, ମାନେ ଯେତେବେଳେ ଯେଉଁ ବାତ୍ୟା, ଝଡ଼ ବାତ୍ୟା ବେଳେ ବିଭିନ୍ନ ଟାଇପ୍ର, ସେତେବେଳେ ବି ମଧ୍ୟ ଅଧିକା ଫୋର୍ସ ବା ଅଧିକା ଟେନସନ୍ ତା ଉପରେ ଲାଗିପାରେ। ତ।
ତ ସେସବୁ ଫ୍ୟାକ୍ଟର୍ସ ଗୁଡ଼ାକୁ ଡିପେଣ୍ଡ କରିକି, ଆଉ ୱାଟର ସଲ୍ଟ ବି ତା'ର ମାନେ ସଲ୍ଟ ୱାଟର କନସେନ୍ଟ୍ରେସନ୍, ଯେଉଁଟାକି ଆମେ କହୁଥିଲେ ସାଲିନିଟି, ସେଇଟା ମଧ୍ୟ ଷ୍ଟ୍ରକ୍ଚରକୁ ଆଫେକ୍ଟ କରେ। ତ ଏସବୁ ଫ୍ୟାକ୍ଟର୍ସକୁ ଆଫେକ୍ଟ ମାନେ ଧ୍ୟାନରେ ଦେଇକି ତାପରେ ବ୍ରିଜ୍ କନଷ୍ଟ୍ରକ୍ସନ୍ କରାଯାଏ, ଫୁଲ୍ ପ୍ରୁଫ୍ ପ୍ଲାନିଂ ସହିତ, ଫୁଲ୍ ପ୍ରୁଫ୍ କ୍ୱାଲିଟି ଚେକିଂ ସହିତ, ଟେଷ୍ଟିଂ ସହିତ ଏସବୁ ଷ୍ଟ୍ରକ୍ଚର କରାଯାଏ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ କିଛି ଯଦି ସେୟାର କିଛି କେଉଁ ଟପିକ୍ ଉପରେ ଦରକାର, ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। Thank you.